ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡି ଓଡ଼ିଆ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ପାଣିପାଗ ଅପଡେଟ୍। ଦର୍ଶକ ବନ୍ଧୁ, ସାଟେଲାଇଟ୍ ଇମେଜରେ ଆପଣ ଭଲ ଭାବରେ ଦେଖିପାରୁଥିବେ, ଦକ୍ଷିଣ ଭାରତରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରଭାବରେ ଲାଗି ରହିଛି ବଡ଼ ବର୍ଷା। ତା ସହିତ ଦେଶର ବିଭିନ୍ନ ସ୍ଥାନରେ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଭାରତର ଉପକୂଳ ଭାରତରେ ସାମାନ୍ୟ ଶୀତ କମ୍ ରହିଥିବାର କାରଣ ରହିଛି। ତେବେ ଦର୍ଶକ ବନ୍ଧୁ, କ'ଣ ପାଇଁ ଶୀତ କମ୍ ରହିଛି, ଆଗକୁ ବଙ୍ଗୋପସାଗରରେ ଲଘୁଚାପ ହେବ କି ନାହିଁ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଆଜିର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଲଗାତାର ଶୁଷ୍କ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ଆପଣଙ୍କ ପାଇଁ ମୁଁ କିଛି ରଖିଛି, ଆପଣ ଦେଖନ୍ତୁ। ସାରା ଦେଶର ବାୟୁର ପ୍ରଭାବ ଆମେ ଯଦି ଦେଖିବା, ଉତ୍ତର ପଶ୍ଚିମ ବାୟୁ ଲଗାତାର ଓଡ଼ିଶା ଭିତର, ତା ସହିତ ଦେଶର ବିଭିନ୍ନ ରାଜ୍ୟକୁ ପ୍ରବେଶ କରୁଛି। ସେହିପରି ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ବାୟୁ ମାନେ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ଭଲ ବର୍ଷା ଦେଖିବାକୁ ମିଳୁଛି। ତା ସହିତ ଦର୍ଶକ ବନ୍ଧୁ, ଭାରତର ମଧ୍ୟ ଭାଗରେ ମଧ୍ୟପ୍ରଦେଶର ଆଖପାଖ ଅଞ୍ଚଳରେ ଗୋଟିଏ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପାଇଁକି ଶୀତ ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପଶ୍ଚିମ ଝଡ଼ ଆଉ ଏକ ଆସୁଛି, ଯାହା ପାଇଁକି ସାମାନ୍ୟ ଦିନବେଳା ଗରମ ରହିଲେ ମଧ୍ୟ ରାତିରେ ଶୀତ ବଢ଼ିବାର ଆଶଙ୍କା ରହିଛି। ପଶ୍ଚିମ ଝଡ଼ ଗଲା ପରେ ଶୀତ ପୁଣି ଥରେ ବଢ଼ିବାର ସମ୍ଭାବନା ରହିଛି। ତେବେ ଆପଣ ଦେଖନ୍ତୁ, ଦକ୍ଷିଣ ଭାରତ ଉପରେ ପ୍ରବଳ ବର୍ଷା। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ଏମିତିକି ମୁମ୍ବାଇ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଇ ରହିପାରେ ବୋଲି ଯାହା ପାଣିପାଗର ଜିଏଫ୍ଏସ୍ ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏହାର ଆଖପାଖ ଅଞ୍ଚଳରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ସହିତ ଶୀତର ପ୍ରକୋପ ଜାରି ରହିବ। ତା ସହିତ ଦର୍ଶକ ବନ୍ଧୁ, ପଶ୍ଚିମ ଭାରତର ଅନେକ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଉତ୍ତର ଭାରତର ଉପରିଭାଗ ଯେମିତିକି ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ପାକିସ୍ତାନ ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ପାଗ ମେଘୁଆ ରହିବା ସହିତ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। ତେବେ ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଦକ୍ଷିଣ ଭାରତରେ ବର୍ଷା ଜାରି ରହିବ। ତେବେ ସବୁଠୁ ବଡ଼ ଖବର, ଜିଏଫ୍ଏସ୍ ମଡେଲ ଦେଲା ବଡ଼ ସୂଚନା। ଆଣ୍ଡାମାନ ସାଗର କିମ୍ବା ଏହାର ଆଖପାଖ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ପ୍ରଥମେ ଦର୍ଶକ ବନ୍ଧୁ, ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାପରେ ଏହା ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ବୋଲି ଏହି ମଡେଲ ଆକଳନ କରିଛି। ବର୍ତ୍ତମାନ ସମୟରେ ଆଗାମୀ 10 ଦିନ ପର୍ଯ୍ୟନ୍ତ କୌଣସି ବଡ଼ ଲଘୁଚାପ ହେବାର ଆଶଙ୍କା ନଥିବା ବେଳେ 15 ତାରିଖ ପରେ ଦର୍ଶକ ବନ୍ଧୁ, ନଭେମ୍ବର 15 ତାରିଖ ପରେ ଚୀନ ସାଗରରୁ ଗୋଟିଏ ବାତ୍ୟାର ରିମାନେନ୍ସ ଆସିବ, ଯାହା ପାଇଁକି ବଙ୍ଗୋପସାଗରରେ ସଂଗଠିତ ହୋଇ ଗୋଟିଏ ଲଘୁଚାପ କେନ୍ଦ୍ର ପରବର୍ତ୍ତୀ ସମୟରେ ଡିପ୍ରେସନ ରୂପ ନେଇପାରେ ବୋଲି ଜିଏଫ୍ଏସ୍ ମଡେଲ ଆଗୁଆ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆ ଚ୍ୟାନେଲ ଆପଣ ଦେଖୁଛନ୍ତି, ଏତେ ଆଗରୁ କୌଣସି ଲଘୁଚାପକୁ ଆକଳନ କରିବା ସଠିକ୍ ହେବ ନାହିଁ। ତଥାପି ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ଆଗକୁ କ'ଣ ସବୁ ପରିସ୍ଥିତି ହେଉଛି ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ବର୍ତ୍ତମାନ ସମୟରେ ବଡ଼ ଖବର, ବଙ୍ଗୋପସାଗରରେ ଲଘୁଚାପ ହେବାର ଆଶଙ୍କା ରହିଛି 15 ତାରିଖ ପରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ଶୀତ ଜାରି ରହିବ, ଦକ୍ଷିଣ ଭାରତରେ ବର୍ଷା ଜାରି ରହିବ। ଆଗାମୀ ଦିନରେ ଦେଶର ପାଣିପାଗ କେମିତି ରହୁଛି, ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।